ଦର୍ଶକ ବନ୍ଧୁ, ଆମ ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ତଥା ନାୟିକା ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ଆପଣମାନେ ସବୁ ସମୟରେ ଭଲ ପାଇବା ଦେଇଥାନ୍ତି ଏବଂ ସବୁ ସମୟରେ ଆପଣମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ପସନ୍ଦ କରିଥାନ୍ତି। ତେବେ ଅର୍ଚ୍ଚିତା ସାହୁ ଆମ ଓଡ଼ିଆ ଫିଲ୍ମରେ ବହୁତ ସାରା ଓଡ଼ିଆ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କ ରିଅଲ୍ ଲାଇଫ୍ ସହିତ ସବୁବେଳେ ଆପଣମାନେ ତାଙ୍କ ପ୍ରକୃତ ଲାଇଫ୍ ବିଷୟରେ ଜାଣିବା ପାଇଁ ବେଶ ପସନ୍ଦ କରିଥାନ୍ତି। ତେବେ ନିକଟରେ ହିରୋ ସବ୍ୟସାଚୀ ବିବାହ କରିଥିଲେ ଅର୍ଚ୍ଚିତା ସାହୁ ଏବଂ ଆପଣମାନେ ମଧ୍ୟ ଜାଣିଥିବେ କି ସେ ଗତ ଏକ ବର୍ଷ ହେଲା ବିବାହ କରିଛନ୍ତି ଏବଂ ଗତ ଏକ ବର୍ଷ ହେଲା ତାଙ୍କର ମା ହେବାକୁ ନେଇ ବର୍ତ୍ତମାନ ସମୟରେ ସାରିଆଡ଼େ ଚର୍ଚ୍ଚା ଚାଲିଛି ଏବଂ ସମସ୍ତେ ଭିଡ଼ିଓ ଫଟୋ ଦେଖି ସୋସିଆଲ ମିଡ଼ିଆରେ ସେୟାର କରିଲେଣି କି ଅର୍ଚ୍ଚିତା ବର୍ତ୍ତମାନ ସମୟରେ ମା ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଏବଂ ସାରା ସୋସିଆଲ ମିଡ଼ିଆରେ ଏକ ଫଟୋ ଅର୍ଚ୍ଚିତାଙ୍କର ଭାଇରାଲ ହେଉଛି ଏବଂ ଯେଉଁଥିପାଇଁ ଦେଖିବାକୁ ମିଳୁଛି ଅର୍ଚ୍ଚିତା ଗୋଟେ ଛୋଟ ଛୁଆ ଜନ୍ମ ଛୁଆକୁ କୋଳରେ ଧରିଛନ୍ତି ଏବଂ ସମସ୍ତେ କହୁଛନ୍ତି କି ଅର୍ଚ୍ଚିତା ସାହୁ ମା ହେଲେ ବୋଲି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛି, ଅଭିନେତ୍ରୀ ଅର୍ଚ୍ଚିତା ସତରେ ମା ହୋଇନାହାନ୍ତି। ଏଇ ଛୁଆଟି ହେଉଛି ତାଙ୍କ ଫ୍ୟାନ୍ସମାନଙ୍କର ଫଟୋ ଏଡ଼ିଟିଂ ଏବଂ ଫଟୋ ଏଡ଼ିଟିଂ କରି ସମସ୍ତେ ବର୍ତ୍ତମାନ ସମୟ କହୁଛନ୍ତି ଅର୍ଚ୍ଚିତା ମା ହେଲେ ବୋଲି।